ରହ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ରାସ୍ତା ବଜାର ଯିବା ପାଇଁ। ଏଇଠି ସାଇଡ଼୍ରେ ଯେ ଥିଲା ଘର ସବୁ, ଘର ଏଇ ଘର ସବୁ ଡୋଜର ଭାଙ୍ଗି ଦେଇଛି। ରେଲବାଇ ଜାଗାରେ ଥିଲା ତ ତାରି ସେ ଘର ଦେହରେ ଯେତିକି ରୋଡ଼ ଥିଲା ବାହାରିଲା, ଲୋକମାନେ ବି ନେଇଯାଇଥିଲେ। ମୁଁ ବି ଅଳ୍ପ ଦୁଇଟା ପାଇଛି। ସୋ ସେଇ ରୋଡ଼ ଗୁଡ଼ାକୁ ନେଇକି ଯାଉଛି। ଚାଲନ୍ତୁ ବିକ୍ରି କରିବା ଆଜି। ଦେଖନ୍ତୁ, ଏଠି ସବୁ ନାଳ କରିଦେଇଛି, କାହିଁକିନା ସେପଟୁ ମୁଁ ଯାଇପାରୁନି, ଆପଣମାନଙ୍କୁ ଦେଖେଇଥାନ୍ତି ନହେଲେ। ଏଠି ନାଳ କରିଦେଇଛନ୍ତି। ହାଏ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ମାଇଁଙ୍କ ଘରେ ସାମ୍ନାରେ ମୁଁ ଏବେ ଅଛି। ମାଇଁଙ୍କ ଘରେ କେହି ନାହାନ୍ତି, ତାଙ୍କର ଦୁଇ ଜଣ ଯାଇଛନ୍ତି ବନ୍ଧୁବାସିଆ। ତ ସାଙ୍ଗମାନେ, ମୋ କାମ ବି ଆଜି ଫ୍ରିରେ ଅଛି, ମାନେ ଛୁଟି ଅଛି, ରେକ୍ ଲାଗିନି। ତ ସାଙ୍ଗମାନେ, ଆପଣଙ୍କ ସହିତ କଥା ହେବା ପାଇଁ ଗୋଟେ ଚାନ୍ସ ମିଳିଲା, ନହେଲେ ତ ଆପଣ ପାରାକୁ ଦେଖୁଥିଲେ, ପାରାକୁ ଶୁଣୁଥିଲେ। ତ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ସହିତ କଥା ହେଉଛି, ଟିକେ ଖୁସି ଲାଗୁଛି। ସାଙ୍ଗମାନେ, ଚାଲନ୍ତୁ, ଯେ ରଡ଼୍ ମୁଁ ଆଣିକି ରଖିଥିଲି ସେ ରଡ଼୍କୁ ମୁଁ ବିକ୍ରି କରିବା ପାଇଁ ଯାଉଛି। ଚାଲନ୍ତୁ, ଆଉ ପାର କ'ଣ ଆଣିବା ପାଇଁ କହୁଛି ସେ ଜିନିଷ ନେଇକି ଆସିବା। ଚାଲନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ରଡ଼୍ ମୁଁ ଲୋଡ଼୍ କରିଦେଇଛି ସାଇକେଲରେ, ମୁଁ ଏବେ ନେଇକି ଯିବି। ସାଙ୍ଗମାନେ, ଚାଲନ୍ତୁ ପାରକୁ ପଚାରିବା ରଡ଼୍ ବିକ୍ରି କରି କ'ଣ ଆଣିବା। କ'ଣ ଆଣିବେ?
ପଇସା ଆଣିବ।
ପଇସା ଆଣିବେ?
ନା, ମାଂସ ନହେଲେ ନେଇକି ଆସିବ, ଆଉ ଯେତିକି ପଇସା ବଳକିବ ନେଇକି ଆସିବ, ମୋତେ ଦବ।
ତମକୁ ଦେବି?
ହଁ।
ହଁ, ମୁଁ ରଡ଼୍ କୁଡ଼େଇବି, ତମେ ନେବ ପଇସା?
ହଁ, ମୁଁ ନେଇକି ଆସିଥିଲି।
ତମେ ନେଇକି ଆସିଥିଲ?
ଆଉ ତମେ ତ କାମ ପଳେଇ ଯାଇଥିଲ ନା।
ଆଜ୍ଞା, ତମେ କ'ଣ କରିବ? ପାପା। ଦେଖିଲ ସାଙ୍ଗମାନେ, ମୋ ପୁଅ ପାଇଁ ଆଣିବି ପାପା, ଆଉ ପାର ପାଇଁ ଆଣିବି ମାଂସ, ଆଉ ଇଏ ପଇସା ନେଇକି ଆସିବି। ମୋ ପାଇଁ କିଛି ନାହିଁ, ବୁଝିପାରିଲେ କି? କଷ୍ଟ କରିବି ମୁଁ, ଫଳ ଖାଇବେ ମାନେ, କିନ୍ତୁ ମୋ ନାଇଁ କିଛି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ବିକ୍ରି କରିକି ଚାଲି ଆସିବା। ଏଇନା ପାର ବାପାର ପାପା, ତମର ମାଂସ ହେଲା। ହଁ, ଛୁଆମାନଙ୍କର ପାପା। ଏଇ ଚିରନା ଚିରନା, କେତେ ବଡ଼ କେକ୍ ଅଛି ଦେଖିବା।
ତମ ପଇସା କାହିଁ ଲାଗୁଛି? ହଁ, ମୁଁ ଚିରି ଦଉଛି, ଛାଡ଼େ। ରହ ରହ ରହ। କେତେ ଦିଟା?
ତମର ଏଟା କି କେକ୍? ତମର ପାପା ନା?
ଜରିଟା ଦେଖନା।
ତମର କେକ୍ ନା ସେଟା ପାପା?
କେକ୍।
କେକ୍ ତମର ସେଟା ବା ପାପା ନା ବା?
ଏଇଟା ଦେ।
କାଗଜଟା ପକେଇ ଦିଅ, କାଗଜ ବି ଖାଇବ ନାହିଁ ସେ।
ସେ କାମୁଡ଼ିଛି ଖାଇବ।
ଏଇଟା ବେଶୀ ଅଛି।
ସେଇଟା କ୍ରିମ୍ ଅଛି, ସେଟା ବି କ୍ରିମ୍ ଟିକେ ରକ ଅଛି, ଏଟାର ବେଶିକା ଅଛି।
ଖୋଲିବା।
ଆମ ପଇସା କାହିଁ?
ଆଉ ଏଇ ନିଅ ପଇସା, 245 ଟଙ୍କା ହେଲା। ହଁ।
ରହ।
ସେତିକି ହେଇଛି। ଆଉ କଣ୍ଟାକୁ ମୁଁ ଦେଖିପାରିଲିନି, କାହିଁକିନା ସେମାନେ ତାଙ୍କର ଛାନିଆ ମାନିଆ ହେଲା ନା, କେତେ କିଲୋ ହେଲା ଆଉ ସେତିକି ନଜର ପକାଇ ପାରିଲିନି, କାହିଁକିନା ଦୋକାନ ବନ୍ଦ କରିବେ ତ ମୋତେ ବି ଜିନିଷ କିଣିବାର ଅଛି। ତ ସେଥିପାଇଁ ମୁଁ ଆଉ କଣ୍ଟାକୁ ଦେଖିନେନି। ସେ ମୋତେ କହିଲେ ଯେ ସେତିକି ଏଇ 240 ଟଙ୍କା ହେଇଛି ନା 245 ଟଙ୍କା, 5 ଟଙ୍କା ହେଉଛି ଯିବା ଆସିବା ଖର୍ଚ୍ଚ ମୋର ହେଲା। ଛୁଆମାନଙ୍କର ନେଇକି ଆଇନି ପାପା, ମୋ ହାତରୁ ଦେନି ପଇସା, ଆଉ ସବୁ ଜିନିଷ ନେଇକି ଆସିନି, ବୁଝିପାରିଲେ କି?
ମାଂସ ତରକାରୀ।
ଆଉ ଏଇଟା ହେଉଛି ତମର ଲୁହା ବିକା ପଇସା, ମୋତେ ଦେଇଦେବ ମୋ ପଇସା, ବୁଝିପାରିଲ କି?
ସାଙ୍ଗମାନେ ଦେଖନ୍ତୁ, ରୋଡ ବିକା ପଇସା 240 ଟଙ୍କା। ଏ ପଇସାକୁ ରଖିଦେବା ସାଙ୍ଗମାନେ। ଆଉ ଚାଲନ୍ତୁ ମାଂସ ରାନ୍ଧିବା ଏବେ।
ଦୁଇଟା ଜର ନା?
ହଁ।
ଯ।
ଚାଲ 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 ଚାଲ।
ସାଙ୍ଗମାନେ ଦେଖନ୍ତୁ, ମୋ ବାପା କ'ଣ ଆପଣମାନଙ୍କୁ ଗୀତ ଗାଇକି ଶୁଣେଇବ ନା କ'ଣ? ବାପା ଏତେ ଖୁସି ଯେ ମାନେ ସେ ପାପା ଖାଇଲ ବୋଲି ନା? ହଁ, ପାପା ଖାଇଲେ ବି ବେଶୀ ଖୁସି ନା? ହଁ, ସେଥିପାଇଁ ଗୀତ ବାହାରିଲା। ଥକିଗଲ? ଓହୋ, ଭାଇ କୁଆଡ଼େ ଗଲା ଭାଇ? ହଁ, ଜାଣିନ? ତା ଭାଇ ପାପା ଖାଇଦେଇକି ପଳେଇଗଲା, ତମେ ଯେ ପାପା ଖାଇକି ଡ୍ୟାନ୍ସ ମାରୁଛ ନା, ଗୀତ ବାହାରୁଛ? ଓହୋ। ଦେଖନ୍ତୁ ସାଙ୍ଗମାନେ, ମାଂସ ଏବେ ଧୁଆ ହେଲା। ମାଂସ ଧୁଆ ସରିଗଲା ସାଙ୍ଗମାନେ, ଚାଲନ୍ତୁ କଷା ହେବା ଅଛି। ଦେଖନ୍ତୁ ସାଙ୍ଗମାନେ, ଏବେ ତେଲ ଗରମ ହେଇଛି, ଏବେ ତେଜପତ୍ର ପକାଇଦେବେ। ତାର ତେଜପତ୍ର ପକାଇଦେଲା, ତାପରେ
ପିଆଜ ପକାଇଦେବା।
ଅଦା ଦିଆଗଲା ସାଙ୍ଗମାନେ।
ସାଙ୍ଗମାନେ, ଏବେ ମାଂସ ପକାଇଦେବା।
ମସଲା ହେଇଗଲାଣି।
ଆଳୁ ବି ପକାଇଦେବା ସାଙ୍ଗମାନେ। ସାଙ୍ଗମାନେ, ଢାଙ୍କିଦେବା ଚାଲନ୍ତୁ। ସାଙ୍ଗମାନେ, ମାଂସ କଷା ହେଇଗଲାଣି, ଏବେ ପାଣି ଢାଳିଦେବା ଚାଲନ୍ତୁ। ଆଉ କିଛି ଢାଳି। ସାଙ୍ଗମାନେ ଦେଖନ୍ତୁ, ମାଂସ ଆମର ହେଇଗଲାଣି। ଧନିଆ ପତ୍ର ପକାଇଦେବା ସାଙ୍ଗମାନେ। ପକାଇଦେବା। ଏବେ କାଢ଼ିଦେବା ଚାଲନ୍ତୁ, ତାପରେ ଖାଇବା।
ସାଙ୍ଗମାନେ ଦେଖନ୍ତୁ, ଆମର ବଡ଼ ଲୋକ ଚାଖୁଛନ୍ତି। ବାବା, ମାଂସ ଖାଇଲ? ମାଂସ ଖାଅ? ଖାଇଛ ନା? ଖାଇଛ? ହଉ ଖାଅ, ଆଉ ଥରେ ଖାଉନ। ଫେର କନା କାମୁଡ଼ିକି ଖାଇବେ, କାମୁଡ଼ିକି ଖାଇବେ। କେର ଲାଗୁଛି? ବଢ଼ିଆ। ଚାଲନ୍ତୁ ସାଙ୍ଗମାନେ, ଖାଇବା।
ଦିଅ।
ଦେଖା ହବନି, ଦେଖା ହବନି, ସହିତ ଏରକ ଦେଖା ହବ। ସାଙ୍ଗମାନେ ଚାଲନ୍ତୁ ଏବେ ଚାଖିବା ମାଂସ ଭାତ କେରକ ହେଇଛି। ଝୋଳ। ସାଙ୍ଗମାନେ, ଲଙ୍କା ହେଇଛି, ଦେଖିବା କିଛି କରୁଛି ସେ।
ରେଡ଼ି। ଝାଳ ହେଇନି? ହେଇନାହିଁ, ମାମ ଖାଅ। ହେଇଛି। ସାଙ୍ଗମାନେ କହୁଛନ୍ତି ଯେ ଚଳିବ ନା ଇସା ଭାତ ଖାଇଦେ, ଖାଲି ଭାତ, ଖାଲି ଭାତ। ଖାଲି ଭାତ ଖାଇଦେ। ହଁ, ଠିକ୍ ଅଛି, ଠିକ୍ ଅଛି ସାଙ୍ଗମାନେ। ଭଲ ଲାଗୁଛି ସାଙ୍ଗମାନେ। ମାନେ ରୋଡ଼ ବିକା ପଇସାର ଟିକେ ରୋଡ଼ ରୋଡ଼ ଲାଗୁଛି, ମାନେ କଳଙ୍କି କଳଙ୍କି ଲାଗୁଛି ନା ସାଙ୍ଗମାନେ? ସାଙ୍ଗମାନେ, ସେମିତିରେ ମଜାକ କରୁଥିଲି ସାଙ୍ଗମାନେ। ଭଲ ଲାଗୁଛି, ବୁଝିପାରିଲେ? ପାର ଖାଇନେ ଜାଣିପାରିବ, ବୁଝିପାରିଲ? ହଁ।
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 ତ ସାଙ୍ଗମାନେ, ବଡ଼ ପୁଅ ଖାଇଲାନି, ଅଙ୍ଗନବାଡ଼ି ଭାତ ଖାଇଥିଲା ତ ସେଥିପାଇଁ ତାକୁ ଭୋକ ନାହିଁ, କହୁଛୁ ମୁଁ ରାତିରେ ଖାଇବି। ହଉ, ଠିକ୍ ଅଛି ସାଙ୍ଗମାନେ, ଏ ବ୍ଲଗ୍ଟି ଏଇଠି ରଖିଲେ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲେ, ଟାଟା।